ନମସ୍କାର, ଜନତା ଟିଭି ସ୍ୱାଗତ। ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନର ଶିଳ୍ପ ବିକାଶ ପାଇଁ ଉଦ୍ୟମ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରଥମେ ରାୟଗଡ଼ା ସଦର ବ୍ଲକର ଭାକୁରଗୁଡ଼ା ସେବାଶ୍ରମ ଗସ୍ତ କରି ସ୍କୁଲ କର୍ତ୍ତୃପକ୍ଷ ହାତକୁ ନେଇଥିବା ବିଭିନ୍ନ ଶିକ୍ଷାଭିତ୍ତିକ ଖସଡ଼ାର ଅନୁଧ୍ୟାନ କରିଥିଲେ। ପିଲାଙ୍କ ପାଠପଢ଼ା ଏବଂ ଜ୍ଞାନ ଗାରିମା ଦେଖି ନିରାଶ ହେଲେ ମନ୍ତ୍ରୀ। ମନ୍ତ୍ରୀ କମ୍ପ୍ୟୁଟରର ମନିଟର, ମାଉସ୍, CPU ଆଦି ଯନ୍ତ୍ରାଂଶ ଦେଖାଇ ଏସବୁ କ'ଣ ବୋଲି ଜଣେ ସପ୍ତମ ଶ୍ରେଣୀ ଛାତ୍ରକୁ ପ୍ରଶ୍ନ କରିଥିଲେ। ପିଲାଟି ସଠିକ୍ ଉତ୍ତର ଦେଇନପାରିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ମନ୍ତ୍ରୀ। ପରେ ରାୟଗଡ଼ା ସହର ଉପକଣ୍ଠରେ ଥିବା ପ୍ରେମ ପାହାଡ଼ ବୁଲି ଦେଖିଥିଲେ ମନ୍ତ୍ରୀ। ଉକ୍ତ ପାହାଡ଼ ଏବେ ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ପେଣ୍ଠସ୍ଥଳ ପାଲଟିଥିବା ବେଳେ ଏହାର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ଉଦ୍ୟମ କରାଯିବ ବୋଲି କହିଥିଲେ। ସେହିପରି ପୁରୀ, କୋଣାର୍କ ଓ ଚିଲିକାର ପର୍ଯ୍ୟଟନ ବିକାଶ ଉପରେ ଯେମିତି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପରେ ସହରସ୍ଥିତ ଏକଲବ୍ୟ ଆଶ୍ରମ ବିଦ୍ୟାଳୟକୁ ଯାଇ ଦଶମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇଥିଲେ। ଶେଷରେ ଏହି ଆଶ୍ରମ ସ୍କୁଲର ଛାତ୍ରୀ ନିବାସ ପରିଦର୍ଶନ କରି ପିଲାଙ୍କ ସହିତ ଏକାଠି ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ସେ ଅମାନ୍ୟ କରିଥିବା ଜଣାପଡ଼ିଥିଲା। ପିଲାମାନଙ୍କୁ ଖାଲି ଡାଲମା ଭାତ ଦିଆଯାଇଥିଲା ବେଳେ ମନ୍ତ୍ରୀଙ୍କୁ ଚିକେନ୍, ସାଲେଡ୍ ଓ ବିଭିନ୍ନ ତରକାରୀ ପରସା ଯାଇଥିଲା। ଏହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଥିଲା। Bureau report, Janata news.
ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି, କନସେନ୍ଟ୍ରେସନ୍ ଯେଉଁ ରହୁଛି ଆମର ସେଇ ଚିଲିକା, ପୁରୀ ଏବଂ କୋଣାର୍କ, ସେ କନସେନ୍ଟ୍ରେସନ୍କୁ ଆମେ ଏପଟକୁ ଡାଇଭର୍ଟ କରିବା ପାଇଁ ହେଲେ ଆମକୁ କିଛି ରହିଛି, କନଷ୍ଟ୍ରେଣ୍ଟ ରହିଛି, ତାକୁ ଆମେ ଦେଖୁଛୁ। ଆଉ ଯାହା ବି ସମସ୍ୟା ଅଛି ପ୍ରପର ପ୍ଲାନିଂରେ ଆମେ ତାକୁ କରିପାରିବୁ। ଏବଂ ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବେ ସମସ୍ତେ ଚାହିଁଲେଣି ଯେ ଟୁରିଜିମ୍ ହେଲା ସ୍ମୋକଲେସ୍ ଇଣ୍ଡଷ୍ଟ୍ରି। ଇଏ ଇଣ୍ଡଷ୍ଟ୍ରି ବଢ଼ିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ରେଭିନ୍ୟୁ ଜେନେରେସନ୍ ହେବ ଏବଂ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ରାୟଗଡ଼ା ଉପରେ ଯାହା ବି ଅଛି, ମୁଁ ଦେଖୁଥିଲି, ବର୍ତ୍ତମାନ ଆସିଥିଲି ଏଇ ଯେଉଁ କହୁଛନ୍ତି ପ୍ରେମ ପାହାଡ଼, ପ୍ରେମ ପାହାଡ଼ରେ ଏଠି ମୁଁ ଦେଖୁ ଦେଖୁ ତ ବହୁତ ଖୁସି ଲାଗିଲା ଯେ ଆକୁ କରିହୁଅନ୍ତା। Lot many can be done, but again it's a question of the budget issue and the government looking forward for a more budget so that we can work.